ଏଥର ରଥଯାତ୍ରାରେ ସବୁଠାରୁ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅପରେସନ ସିନ୍ଦୁର ଭଳି ଘଟଣା ପରେ ପ୍ରଥମ କରି ଭାରତରେ ସବୁଠାରୁ ବଡ଼ ଧାର୍ମିକ ସମାବେଶ ହେବା ପାଇଁ ଯାଉଛି। ସେଥିପାଇଁ ବିରାଟ ଆକାରରେ ଏହି ବନ୍ଦୋବସ୍ତ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ସମୁଦ୍ର ପଟୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଓଡ଼ିଶା ପୋଲିସ ଟିକେ ଚିନ୍ତାରେ ଅଛି, କାରଣ ଓଡ଼ିଶାରେ 480 କିଲୋମିଟରର ବିରାଟ ଉପକୂଳର ଇଲାକା ରହିଛି ଏବଂ ଏହି ସମୁଦ୍ର ପଥ ଓ ଉପକୂଳ ଇଲାକାର ସୁରକ୍ଷା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହାଛଡ଼ା ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ସମୁଦ୍ର ଭିତରେ ଏବଂ ଉପର ଆକାଶରେ ଏଥର ସବୁଠାରୁ ବଡ଼ ସୁରକ୍ଷା ବ୍ୟବସ୍ଥା କରାଯିବ।
ଇଏ ଏକ କାଳ୍ପନିକ ଚିତ୍ର, ଯେଉଁଥିରେ ରଥଯାତ୍ରାରେ ଏକ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥାକୁ ଗ୍ରାଫିକ୍ସରେ ଚିତ୍ରଣ କରିବାକୁ ଚେଷ୍ଟା କରାଯାଇଛି। ଏଥିରେ ଦେଖିବା ପାଇଁ ଚେଷ୍ଟା କରାଯାଇଛି ଯେ ଜଳପଥରେ ଯେମିତି ଶତ୍ରୁ ପୁରୀ ଆଡ଼କୁ ନ ଆସିପାରିବେ, ସେଥିପାଇଁ ସମୁଦ୍ର ଭିତରେ ଯଥେଷ୍ଟ ସୁରକ୍ଷା ଗ୍ରହଣ କରାଯିବା ସହ ଆକାଶ ମାର୍ଗରେ ମଧ୍ୟ ପାଟ୍ରୋଲିଂ କରାଯାଉଛି। ରଥଯାତ୍ରାରେ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ତାକୁ ନେଇ ବିଭିନ୍ନ ମହଲରେ ତର୍ଜମା ଚାଲିଛି। କାରଣ ଏଥର ରଥଯାତ୍ରା ଅନ୍ୟ ରଥଯାତ୍ରାଠାରୁ ଭିନ୍ନ। କିଛିଦିନ ତଳେ ପାକିସ୍ତାନରେ ଭାରତୀୟ ସେନାର ଅପରେସନ ସିନ୍ଦୁର ପାକିସ୍ତାନକୁ ବହୁତ ବଡ଼ ଝଟକା ଦେଇଛି। ତେଣୁ ସେମାନେ କୌଣସି ଏକ ଅଘଟଣ ଘଟାଇବା ପାଇଁ ସୁଯୋଗ ଖୋଜୁଥିବା ମଧ୍ୟ ସମ୍ଭବ ଭଳି ଲାଗୁଛି। ବିଶେଷ କରି ଗୁଇନ୍ଦା ସୂଚନା ଆଧାରରେ ଏସବୁ ନିଷ୍ପତ୍ତି ଗ୍ରହଣ କରାଯାଏ।
ପୂର୍ବରୁ ତ ସେଣ୍ଟ୍ରାଲ ପାରାମିଲିଟାରୀ ପୋଲିସ ଫୋର୍ସ ରଥଯାତ୍ରାରେ ନିୟୋଜିତ ହୋଇଥାନ୍ତି, କିନ୍ତୁ ଏଥରକ ସେମାନଙ୍କ ନମ୍ବର, ସେମାନଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁକି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। କେବଳ ପୋଲିସ ଫୋର୍ସ ବଢ଼ିବେ ନାହିଁ, K9 squad ମଧ୍ୟ ବଢ଼ିବେ, ଅର୍ଥାତ୍ ଡଗ୍ ସ୍କ୍ୱାଡ୍ ମଧ୍ୟ ବଢ଼ିବେ। ଏହା ବ୍ୟତୀତ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ପୂର୍ବରୁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଥିଲା ଯେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ, କିନ୍ତୁ ଏଥରକ କ୍ରାଉଡ୍ ମ୍ୟାନେଜମେଣ୍ଟଟା ପୁରା ଏଆଇ କଣ୍ଟ୍ରୋଲ ଦ୍ୱାରା ହେବ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରଥଯାତ୍ରାକୁ ଯେମିତି ଶତ୍ରୁପକ୍ଷର କୌଣସି ଯୋଜନା ଭେଦ କରିପାରିବ ନାହିଁ, ସେଥିପାଇଁ ପୋଲିସ ବିଭାଗ ଯଥେଷ୍ଟ ସଂଖ୍ୟାରେ ଡଗ୍ ସ୍କ୍ୱାଡ୍ ବ୍ୟବହାର କରିବ। ଏଥିପାଇଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ସିଏପିଏଫ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଡିଜି। ଯଥେଷ୍ଟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ପଠାଇବା ପାଇଁ ଏଥିରେ ଉଲ୍ଲେଖ କରାଯାଇଥିବା ସୂଚନା ମିଳିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କେନ୍ଦ୍ର ଗୃହ ବିଭାଗକୁ ମଧ୍ୟ ଅଧିକ ପାରାମିଲିଟାରୀ ଫୋର୍ସ ପାଇଁ ଚିଠି ଲେଖାଯାଇଛି। କୁହାଯାଉଛି, ପୂର୍ବରୁ କେବେ ଦେଖାଯାଇନଥିବା ଭଳି ଏଥର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ରୁଫଟପ୍ ସିକ୍ୟୁରିଟି ହେଉ ବା ଆଣ୍ଟି ସାବୋଟେଜ ଟିମ୍ ହେଉ ଏବଂ ତା ସହିତ ଡଗ୍ ସ୍କ୍ୱାଡ୍ ହେଉ ଏବଂ କୋଷ୍ଟାଲରେ ଯେଭଳି ଭାବରେ କହିବା ଯଦି କୋଷ୍ଟଗାର୍ଡ ସହିତ ମଧ୍ୟ ଉତ୍ତମ ସମନ୍ୱୟରେ ଏମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବେ। ଏବଂ ତା ସହିତ ଯେହେତୁ ରଥଯାତ୍ରାରେ ମଧ୍ୟ ଯେହେତୁ ଅଧିକ ଲକ୍ଷ ଭକ୍ତଙ୍କ ସମାଗମ ହେବ, ଅର୍ଥାତ୍ ଯାହା ଆକଳନ କରାଯାଉଛି 30ରୁ 40 ଲକ୍ଷ ଭକ୍ତଙ୍କ ସମାଗମ ହେବ।
ଆଉ ଏକ ସୂଚନା ଅନୁସାରେ ଏଥର ଚାରିଆଡ଼େ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାମେରା ବ୍ୟବହାର କରାଯିବ। ଏହି କ୍ୟାମେରାରେ ଭିଡ଼ ଭିତରେ ଲୋକଙ୍କ ଗତିବିଧିକୁ ଲକ୍ଷ୍ୟ କରାଯିବ। କାହାର ଉଦ୍ଦେଶ୍ୟ କ'ଣ, କୌଣସି ସନ୍ଦିଗ୍ଧ ଉଦ୍ଦେଶ୍ୟ ଜଣାପଡ଼ିଲେ ଏହି କ୍ୟାମେରା ତୁରନ୍ତ ଆଲର୍ଟ କରିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀମନ୍ଦିରରୁ ମାଉସୀମା ମନ୍ଦିର ଯାଏଁ ଏଆଇ କ୍ୟାମେରା ଲଗାଯିବ। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି। ତେବେ ପୂର୍ବରୁ ଭିଡ଼ ନିୟନ୍ତ୍ରଣ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା, ଏଥର ସୁରକ୍ଷା ପାଇଁ ନିୟୋଜିତ ହେବ। କଟକରୁ ନବେଶ ମହାନ୍ତିଙ୍କ ସହ ପୁରୀରୁ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱର ସବୁଠାରୁ ଉଚ୍ଚ ରେଳ ବ୍ରିଜ୍ର ଜମ୍ମୁ କାଶ୍ମୀର ଚେନାବ ବ୍ରିଜକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ବ୍ରିଜ ଉପରେ ଚାଲି ଚାଲି ତ୍ରିରଙ୍ଗା ଉଡ଼ାଇଛନ୍ତି ପିଏମ୍। ଏଥିସହ ଏହି ରେଳପଥରେ ପ୍ରଥମ କରି ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୋଦି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ବିକାଶର ଗତିକୁ ତ୍ୱରାନ୍ୱିତ କରି ପାକିସ୍ତାନକୁ ଚରମ ବାଣୀ ଶୁଣାଇ ଦେଇଛନ୍ତି ମୋଦି। ମାନବତା ଏବଂ କାଶ୍ମୀରୀବାସୀଙ୍କର ବଡ଼ ଶତ୍ରୁ ପାକିସ୍ତାନ ଯେତେ ବି ଷଡ଼ଯନ୍ତ୍ର କଲେ ଭାରତର ଆତ୍ମବିଶ୍ୱାସକୁ ଭାଙ୍ଗି ପାରିବ ନାହିଁ ବୋଲି ମୋଦି ସିଧା ସିଧା ଶୁଣାଇ ଦେଇଛନ୍ତି।
भारत माता की।
ପେହେଲଗାଁଓ ଆକ୍ରମଣ ପରେ ପ୍ରଥମ ଥର କାଶ୍ମୀରରେ ପହଞ୍ଚିଲେ ମୋଦି। ଚେନାବ ବ୍ରିଜ୍ ଉପରୁ ପହଞ୍ଚି ଉଡ଼ାଇଲେ ତିରଙ୍ଗା। ଚେନାବ ବ୍ରିଜ୍ ଉପରୁ ପାକିସ୍ତାନକୁ ଦେଲେ କଡ଼ା ଚେତାବନୀ।
ऑपरेशन सिंदूर का नाम सुनेगा।
ପହଲଗାଁରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଭୟଙ୍କର ଆକ୍ରମଣ ପରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀରରେ ପହଞ୍ଚିଲେ ତ ପାକିସ୍ତାନକୁ କଡ଼ା ସନ୍ଦେଶ ଶୁଣାଇଦେଲେ।
सरकार
ପାକିସ୍ତାନକୁ ମାନବତା ଏବଂ କାଶ୍ମୀରବାସୀଙ୍କ ବଡ଼ ଶତ୍ରୁ ଭାବେ ବିବେଚନା କରି ମୋଦି ଚରମବାଣୀ ଶୁଣାଇ ଦେଇଛନ୍ତି ଯେ ଭାରତ ବିରୋଧରେ ପାକିସ୍ତାନର ଷଡ଼ଯନ୍ତ୍ର କେବେ ବି ସଫଳ ହୋଇପାରିବ ନାହିଁ।
जिस टूरिज्म से जम्मू कश्मीर के गरीबों के घर चलते हैं, उसको पाकिस्तान ने निशाना बनाया। कोई घोड़े चलाने वाला, कोई पोर्टर, कोई गाइड, कोई गेस्ट हाउस वाला, कोई दुकान ढाबा चलाने वाला, पाकिस्तान की साजिश इन सबको तबाह करने की थी। जम्मू कश्मीर का नौजवान अब आतंकवाद को मुंह तोड़ जवाब देने का मन बना चुका।
ପେହେଲଗାଁରେ ଆତଙ୍କୀ ହମଲା ଜରିଆରେ ଜାମ୍ମୁ କାଶ୍ମୀର ଦେହରେ ବିଷ ଭରିବାର ଷଡ଼ଯନ୍ତ୍ର ରଚି ପାକିସ୍ତାନ ଭାବିଥିଲା ଯେ କାଶ୍ମୀର ବିକାଶ ରଥ ଏଇଠି ଅଟକିଯିବ ବୋଲି। କିନ୍ତୁ ରାଜ୍ୟରେ ବିକାଶର ଗତି ଆହୁରି ତୀବ୍ର ହୋଇଛି। ଚେନାବ ବ୍ରିଜ୍ ଉପରେ ତିରଙ୍ଗା ଉଡ଼ାଇ ଯାହା ପ୍ରମାଣିତ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 359 ମିଟର ଉଚ୍ଚ ରେଳ ବ୍ରିଜ୍ ଉପରେ ହାତରେ ତିରଙ୍ଗା ଧରି ଉତ୍ସାହର ସହ ଚାଲିଥିଲେ ପିଏମ୍ ମୋଦି। ଦୁଇ ହାତରେ ଗର୍ବର ସହ ତ୍ରିରଙ୍ଗା ଧରି ଚେନାବ ବ୍ରିଜ୍ ଉପରେ ଚାଲିଥିଲେ ମୋଦି। ଏହି ଦୃଶ୍ୟ ନା କେବଳ ଭାରତ ପାଇଁ ଗର୍ବ ଓ ଗୌରବର ବିଷୟ ଥିଲା, ବରଂ ପାକିସ୍ତାନ ପାଇଁ ଏକ କଡ଼ା ସନ୍ଦେଶ ମଧ୍ୟ ଥିଲା। ଏହି ଚିତ୍ରରୁ ଗୋଟିଏ ସନ୍ଦେଶ ମିଳିଥିଲା ଯେ ପାକିସ୍ତାନର କୌଣସି ବି ଘୃଣ୍ୟ କାରନାମା ଭାରତର ଆତ୍ମବିଶ୍ୱାସରେ କାଣିଚିଏ ବି ଆଞ୍ଚ ଆଣିପାରିବ ନାହିଁ।
ठीक एक महीने पहले 6 मई की वो रात पाकिस्तान के आतंकियों पर कयामत बरसी थी। अब पाकिस्तान कभी भी ऑपरेशन सिंदूर का नाम सुनेगा तो उसे अपनी शर्मनाक शिकस्त याद आएगी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରର ରିୟାସୀ ଜିଲ୍ଲାରେ ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ୍ ଚେନାବ ବ୍ରିଜ୍କୁ ତ୍ରିରଙ୍ଗା ଦେଖାଇ ଉଦ୍ଘାଟନ କରିବା ପରେ ଅଞ୍ଜି ବ୍ରିଜ୍ ଏବଂ କଟରାରେ କାଶ୍ମୀରର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। କାଶ୍ମୀର ଗସ୍ତରେ ମୋଦି ଏକଥା ସୂଚାଇ ଦେଇଛନ୍ତି ଯେ ଭାରତ ନା ନଇଁବ ନା ନରମିବ, ବରଂ ଆତଙ୍କବାଦୀଙ୍କ ଉପରେ ଭାରି ପଡ଼ିବ ତିରଙ୍ଗା।
हमारे पड़ोस का देश मानवता का विरोधी, मेलजोल का विरोधी, टूरिज्म का विरोधी, इतना ही नहीं, वो ऐसा देश है जो गरीब की रोजी रोटी का भी विरोधी है।
ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉଦ୍ଘାଟନ କରିବା ସହ ବ୍ରିଜ୍ ଉପରେ ଟ୍ରେନ୍ରେ ବସି ଯାତ୍ରା କରିଥିଲେ। ଚେନାବ ରେଳ ବ୍ରିଜ୍ର ଲମ୍ବ ହେଉଛି 1.3 କିଲୋମିଟର ଏବଂ ଉଚ୍ଚତା ହେଉଛି 359 ମିଟର। ଏହା ଇଫେଲ୍ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବ 600 କିଲୋମିଟର, ଯାହା ଜମ୍ମୁ ଦିଲ୍ଲୀ ରେଳଲାଇନ୍ ଠାରୁ ମଧ୍ୟ ଅଧିକ। ଏହି ପ୍ରକଳ୍ପରେ ଥିବା ତିନୋଟି ରେଳ ଟନେଲ ମଧ୍ୟ ଲୋକାର୍ପଣ କରିଛନ୍ତି ମୋଦି। ଏହି ରେଳପଥରେ ଚଳାଚଳ କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁ ଏକ୍ସପ୍ରେସରେ ରେଳପଥରୁ ବରଫ କାଟି ସଫା କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ବନ୍ଦେ ଭାରତ ଟ୍ରେନ୍କୁ ସୁରକ୍ଷା ଦେବେ RPF commando. Bureau report, News 18 Odia.
BJD ହାତରୁ ଖସିଗଲା ଆଉ ଏକ ବ୍ଲକ। ଆଜି ଗଞ୍ଜାମ ବ୍ଲକ ଅଧ୍ୟକ୍ଷାଙ୍କ ସମେତ 7 ସରପଞ୍ଚ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କର ଗୋଟି ଚାଳନା ଆଗରେ ଫିକା ପଡ଼ିଛି ବିଜେଡି। ହେଲେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, କ୍ଷମତା ଲୋଭରେ ସମସ୍ତେ ବିଜେପିକୁ ଯାଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ଆଉ ଏକ ଝଟକା। ବିଜେଡି ହାତରୁ ଖସି ବିଜେପି ଖାତାକୁ ଗଲା ଗଞ୍ଜାମ ବ୍ଲକ। ଗଞ୍ଜାମ ସହରରେ ଆୟୋଜିତ ମିଶ୍ରଣ ପର୍ବରେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବିଜେଡି ଜିଲ୍ଲା ଉପସଭାପତି ସୁରଥ ପ୍ରଧାନ, ବିଜେଡି ଜିଲ୍ଲା ଛାତ୍ର ଉପସଭାପତି ଲିଙ୍ଗରାଜ ମହାପାତ୍ର, 7ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବର୍ଷେ ହେଲା ଏମାନଙ୍କୁ ନିଜ ଦଳକୁ ନେବାକୁ କସରତ କରିଥିଲେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଏବଂ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ। ଏହାକୁ ଅଟକାଇ ପାରିନଥିଲେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପି ଦଳରେ ସାମିଲ ହୋଇଛି ଏବଂ ମୋ ସହିତ ମୋର ସରପଞ୍ଚ, ସମିତି ସଭ୍ୟ ଓ ବହୁ ଗଞ୍ଜାମ ବ୍ଲକର ବହୁ ନେତୃବୃନ୍ଦ ଓ ବହୁ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି।
ତା ସହିତ ବିଜୁ ଜନତା ଦଳ ଆମକୁ ବହୁ କ୍ଷେତ୍ରରେ ଅବହେଳା କଲା, ବିପତ୍ତି ସମୟରେ ମଧ୍ୟ ଛିଡ଼ା ହେଲା ନାହିଁ। ନିର୍ବାଚନ ସମୟରେ ଆଜି ବିଜୁ ଜନତା ଦଳ ମଧ୍ୟ ଆମ ସାଙ୍ଗରେ କେହି ସାଥ ଦେଲେ ନାହିଁ ନେତୃବୃନ୍ଦ। ତାକୁ ଆମେ ବହୁ ଚିନ୍ତା କଲା ପରେ ଆଜି ତା ସହିତ ଆପଣ ଜାଣିଥିବେ, ପରଦିନ ଆମକୁ ପାର୍ଟି ନିଲମ୍ବିତ କରିଛି।
ବିଜେଡିର ଗଡ଼ ଥିଲା ଗଞ୍ଜାମ, ହେଲେ 2024 ଭୋଟ ପରେ ସେଠାରେ ଦୁର୍ବଳ ହେବାରେ ଲାଗିଛି ସଂଗଠନ। ଗୋଟିଏ ପରେ ଗୋଟିଏ ବ୍ଲକ ବିଜେପି ଅଧୀନକୁ ଚାଲିଯାଉଛି। ଛତ୍ରପୁର ବିଧାୟକ କହିଛନ୍ତି, ବିଜେଡି ଶାସନରେ ଜନପ୍ରତିନିଧିମାନଙ୍କର କୌଣସି ସ୍ୱାଧୀନତା ନଥିଲା। ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଅଣଦେଖା କରି ରଖୁଥିବା ଯୋଗୁଁ ଆଜି ତାହାର ପରିଣାମ ବିଜେଡିକୁ ଭୋଗିବାକୁ ପଡ଼ିଛି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଶୂନ ହୋଇଯିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର। ସେପଟେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, କ୍ଷମତା ଲୋଭରେ ସୁରତ ଓ ତାଙ୍କର ପତ୍ନୀ ଶର୍ମିଷ୍ଠା ବିଜେପିରେ ମିଶିଛନ୍ତି, ହେଲେ ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଡ଼ିବ ନାହିଁ।
ସବୁ ପ୍ରକାର କଥା ପ୍ରଶାସନ ଅଧିକାରୀମାନେ ତାଙ୍କେ ଶୁଣି ଯେଉଁଭଳି ଜନସାଧାରଣଙ୍କର କାମ ହେଇପାରିବ ସେଇ କଥାକୁ ସେମାନେ ବିଡ଼ିଓ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ତାଙ୍କ କଥାକୁ ନେଇ ତଳ ସ୍ତର କାମ କରିପାରୁଛନ୍ତି। ସେଥିଲାଗି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି।
ସେମାନେ ଯେଉଁ ବର୍ତ୍ତମାନ ବିଜେପି ଯାଇଛନ୍ତି, କେବଳ ସେତିକି ନୁହଁ, କେତେ ଜଣ ସରପଞ୍ଚ ସମିତି ସଭ୍ୟ ଯାଇଛନ୍ତି। ଏଇଟା ଅତି ଦୁଃଖଦାୟକ, ଏଇଟା ନିନ୍ଦନୀୟ। କାହିଁକି ନା ଆମେ 24 ବର୍ଷ ଧରି ଯେଉଁ ପ୍ରକାର କ୍ଷମତା ଉପଭୋଗ କଲୁ, ଜନସାଧାରଣ ସେବା କଲୁ, ହଠାତ୍ କ୍ଷମତା ଲୋଭରେ ପରିବର୍ତ୍ତନ ହେବା ଏଇଟା ଠିକ୍ ନୁହେଁ।
2024 ନିର୍ବାଚନରେ ଗଞ୍ଜାମରେ ମାତ୍ର ଗୋଟିଏ ବିଧାୟକ ସିଟ୍ ଜିତିଥିବା ବେଳେ କୌଣସି ଏମ୍ପି ସିଟ୍ ପାଇନଥିଲା ବିଜେଡି। ଅନ୍ୟପଟେ ବିଜେପି 11 ବିଧାୟକ ଆସନ ସହିତ 2ଟି ଏମ୍ପି ସିଟ୍ ଜିତିଛି। ଏହାପରେ ପଞ୍ଚାୟତ ତଥା ବ୍ଲକ ସ୍ତରରେ ମଧ୍ୟ ବିଜେଡିର ସଂଗଠନ ଦୁର୍ବଳ ହୋଇ ଆସୁଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ କଳା ଦିବସ, ଅନ୍ୟ ପଟେ ବିଜୟ ଦିବସ। ଯାଜପୁରରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଶକ୍ତି ପ୍ରଦର୍ଶନ କରିବା ସହ ପରସ୍ପର ଉପରେ କରିଛନ୍ତି ଆରୋପ ଆଉ ପ୍ରତ୍ୟାରୋପ। ସୁକିନ୍ଦାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କଥା ଉଠାଇ ସରକାରଙ୍କୁ ଘେରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି। ସ୍ଥାନୀୟ ବିଧାୟକଙ୍କୁ ଅସୁର କହିବାକୁ ବି ପଛାଇ ନଥିଲେ। ଅନ୍ୟପଟେ କୁଆଖିଆଠାରେ ବିଜୟ ଦିବସ ପାଳନ କରି ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। କହିଛି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ।
ବିଜେଡିର କଳା ଦିବସକୁ ବିଜେପିର ବିଜୟ ଦିବସ। ଯାଜପୁରରେ ଛାଇ ଯାଇଥିଲେ ଶାସକ ଓ ବିରୋଧୀ। ଶକ୍ତି ପ୍ରଦର୍ଶନ କରିବା ସହ ପରସ୍ପରକୁ କରିଥିଲେ ଟାର୍ଗେଟ। ସୁକିନ୍ଦାର ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି। ଡୁବୁରି କପିଳେଶ୍ୱର ପଡ଼ିଆରେ ଏକାଠି ହୋଇଥିଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେଡି କର୍ମୀ।
ସୁକିନ୍ଦାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଥିଲା ବିଜେଡି। ଖଣି ଶ୍ରମିକ ଭରତ ମହାନ୍ତଙ୍କୁ ଆକ୍ରମଣ, କଳିଙ୍ଗନଗର ଅଞ୍ଚଳରେ ସାମ୍ବାଦିକଙ୍କୁ ଆକ୍ରମଣ ଓ ନାରୀ ନିର୍ଯାତନା ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଡାନି। କହିଥିଲେ, ଏ ଅନ୍ୟାୟ, ଅନୀତି ଓ ଭ୍ରଷ୍ଟାଚାରକୁ ବରଦାସ୍ତ କରାଯିବ ନାହିଁ। ଏପରିକି ସ୍ଥାନୀୟ ବିଧାୟକଙ୍କୁ ଅସୁର କହିବାକୁ ବି ପଛାଇ ନଥିଲେ।
ଗୋଟିଏ ଶ୍ରମିକ ଭାଇକି ଜୁନ୍ 6 ତାରିଖ 2024ରେ ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କରିଦେଲେ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଜୁନ୍ 6 2024ଠୁ ଆଜି ପର୍ଯ୍ୟନ୍ତ ଏଇଭଳି ହିଂସାର ତାଣ୍ଡବ ଦେଖୁଛି ଏ ମାଟି। ରକ୍ତର ଛିଟା ପ୍ରତ୍ୟେକ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଛି।
ଓ କେବଳ ସୁକିନ୍ଦା କାହିଁ, ଓଡ଼ିଶା ସାରା ଅରାଜକତା ବ୍ୟାପିଗଲା। ସୁକିନ୍ଦାର ସ୍ପେସିଫିକାଲି ଆମେ ଏଇଥିପାଇଁ ମୁଁ କହୁଛି, ସୁକିନ୍ଦାର ଆମର ଶ୍ରମିକ ଭାଇ ଭଉଣୀଙ୍କ ଯୋଗୁଁ ସୁକିନ୍ଦା ମାଟି ଧନଧାନ୍ୟରେ ପୁରା, କିନ୍ତୁ ଶ୍ରମିକମାନଙ୍କୁ ଆଗେ ଆକ୍ରମଣ କରାଗଲା ରାଜନୈତିକ ଆକ୍ରୋଶ ରଖି।
ଅନ୍ୟପଟେ କୁଆଖିଆଠାରେ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରି ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଥିଲେ, ବିରୋଧୀ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ନଗଡ଼ା ଉଦାହରଣ ଦେଇ ନିଜ ପାପର ପ୍ରାୟଶ୍ଚିତ କରିବାକୁ ସେ ବିଜେଡିକୁ ଦେଇଛନ୍ତି ପରାମର୍ଶ।
ଔଷଧ ବିକଳରେ ତାଟିଆ କିଛି ଲୋକ କାମୁଡ଼ୁଛନ୍ତି। ଜନସାଧାରଣ ତାଙ୍କୁ ଲଗାତାର ଭାବରେ ଏକ ସରକାର ପ୍ରଦାନ କରିଥିଲେ, ସ୍ଥାୟୀ ସରକାର। ଆଜି ଜନତା ତାଙ୍କୁ, ଓଡ଼ିଶାବାସୀ, ଯାଜପୁରବାସୀ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଯାଜପୁରର ଚାଷୀ ପ୍ରଶ୍ନ କରୁଛି, ଏ ପରିବା କାହିଁକି ପଚୁଛି? ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ୟୁପି ସ୍କୁଲରେ ଶିକ୍ଷକ ରଖିଲା ନାହିଁ।
ବିଜେଡିର ଦୁର୍ଗ, ସେ ଦୁର୍ଗକୁ ଆମେ ଭାଙ୍ଗିଥିଲୁ। ଜଣେ ସାଂସଦ, ଚାରି ଚାରି ଜଣ ଆମର ବିଧାୟକ ମଧ୍ୟ।
ପୁଣି ସୁକିନ୍ଦା ରାଜନୀତି କେବଳ ବିଜେପି ଓ ବିଜେଡି ନୁହେଁ, ଏହା ପୂର୍ବରୁ କଂଗ୍ରେସ ବି ରାଜ୍ୟ ନେତୃତ୍ୱଙ୍କୁ ଟାର୍ଗେଟ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନେ।
ଶୀଘ୍ର ବଦଳିପାରେ ୟୁକ୍ରେନ ରୁଷିଆର ଯୁଦ୍ଧର ମୋଡ଼। ୟୁକ୍ରେନର ଅଣ୍ଡର ୱାଟର ଆଟାକ୍ ପରେ ରୁଷିଆ ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛି। ପୂର୍ବ ସାଇବେରିଆରେ ଥିବା ବେଲିଆ ଏୟାରବେସ୍ ଉପରେ ଆକ୍ରମଣ ଯୋଗୁଁ 41ଟି ବିମାନ ଧ୍ୱଂସ ହେବା ପରେ ରାଗରେ ଜଳୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ତେଣୁ ବଡ଼ ଯୁଦ୍ଧ ଆଶଙ୍କାରେ ପୁତିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ପୁଣି ପଶିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ୟାର ସମାଧାନର ବାଟ ବାହାର କରିବାକୁ ପୁତିନଙ୍କ ସହ ଘଣ୍ଟାଏ 15 ମିନିଟ୍ କଥା ହୋଇଥିଲେ ଟ୍ରମ୍ପ। ପୁତିନ ଏବଂ ଟ୍ରମ୍ପଙ୍କ କଥାବାର୍ତ୍ତା ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା, ହେଲେ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଯଥେଷ୍ଟ ନଥିଲା କଥାବାର୍ତ୍ତା। ପୁତିନ କହିଥିଲେ, କ'ଣ ବାରମ୍ବାର ଭୁଲ କରୁଛନ୍ତି ଜେଲେନ୍ସ୍କି? ଟ୍ରମ୍ପ ଜଣାଇଥିଲେ ଯେ ରୁଷିଆ ଉପର ଆଟାକକୁ ନେଇ ଆମେରିକାକୁ ଜଣାଇନି ୟୁକ୍ରେନ, ମାନେ ଜେଲେନ୍ସ୍କି ମନମାନି କରୁଥିବା ଆମେରିକା ବି ଜାଣିସାରିଛି। କିଛି ମାସ ତଳେ ୱାଶିଂଟନରେ ମିଡିଆ ଆଗରେ ଟ୍ରମ୍ପଙ୍କ ସହ ଯୁକ୍ତିତର୍କ କରିଥିଲେ ଜେଲେନ୍ସ୍କି। ଆଉ ସେଇ ଦିନରୁ ଜଣାପଡୁଥିଲା ଯେ ୟୁକ୍ରେନ ଆଉ ଆମେରିକା କଥାରେ ଚାଲୁନି। ହେଲେ ୟୁକ୍ରେନର ଭୁଲ ବିଶ୍ୱ ପାଇଁ ବଡ଼ ବିପଦ ଡାକି ଆଣିବନି ତ? ଏହି ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଆପଣଙ୍କର ମନେ ଥିବ, ପୂର୍ବରୁ ଯେତେବେଳେ ଟ୍ରମ୍ପ ଦ୍ୱିତୀୟ ଥର ଶାସନ ଅକ୍ତିଆର କଲେ, ମାନେ ଆମେରିକା ରାଷ୍ଟ୍ରପତି ହେଲେ, ସେତେବେଳେ ତାଙ୍କର ପ୍ରଥମ ଟାର୍ଗେଟ ଥିଲା, ପ୍ରଥମ ଯେଉଁ କେତେଗୁଡ଼ିଏ ନିଷ୍ପତ୍ତି ପ୍ରଥମେ ସେ ନେଇଥିଲେ ତା ଭିତରୁ ଗୋଟିଏ ଥିଲା ୟୁକ୍ରେନ ରୁଷିଆ ଯୁଦ୍ଧକୁ ବନ୍ଦ କରିବା। ୟୁକ୍ରେନ ରୁଷିଆ ଯୁଦ୍ଧ ଉପରେ କିପରି ଭାବରେ ରୋକ ଲାଗିପାରିବ କିମ୍ବା ଯୁଦ୍ଧ ବିରତି କିପରି ହୋଇପାରିବ, ସେ ନେଇକି ବାରମ୍ବାର ସେ ପ୍ରୟାସ କରିବେ ବୋଲି କହିଥିଲେ। ଏବଂ ଏହି ନିକଟ ଅତୀତରେ ଯେତେବେଳେ ନିଜେ ଜେଲେନ୍ସ୍କି ଭିଡିଓ ଜାରି କଲେ କି ୟୁକ୍ରେନ ଶକ୍ତିଶାଳୀ ହୋଇଛି ଏବଂ ୟୁକ୍ରେନ ସିଧାସଳଖ ଆଟାକ୍ କରିଛି ରୁଷିଆର ବିଭିନ୍ନ ଏୟାରବେସ୍ ଉପରେ, ଚାରିଟି ଏୟାରବେସ୍ରେ ନଷ୍ଟଭ୍ରଷ୍ଟ କରିଛି ବିଭିନ୍ନ ବିମାନକୁ, ବିଶେଷ ଭାବରେ ଯେଉଁ ଫାଇଟର ଜେଟ୍ ଗୁଡ଼ିଏ ଥିଲା ରୁଷିଆର ତାକୁ ଧୂଳିସାତ କରିଥିଲା। 41ଟି ଫାଇଟର ଜେଟ୍କୁ ଧୂଳିସାତ କରିଦେଇଥିଲା ୟୁକ୍ରେନ, ଏନେଇକି ଦାବି ମଧ୍ୟ କରାଯାଇଥିଲା। ତା ସହିତ ଜେଲେନ୍ସ୍କି ନିଜେ ମଧ୍ୟ ସେ ଭିଡିଓ ଜାରି କରିଥିଲେ। ତା ପରବର୍ତ୍ତୀ ସମୟରେ ରୁଷିଆର ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା ଏବଂ ତାପରେ ଯେତେବେଳେ ଶାନ୍ତି ବୈଠକ କରାଗଲା, ଯେତେବେଳେ ଶାନ୍ତି ପ୍ରସ୍ତାବ କିମ୍ବା ଆଲୋଚନା ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲା, ସେତେବେଳେ ନିଜେ ପୁତିନ ସ୍ପଷ୍ଟ ଭାବରେ କହିଦେଲେ।
ତୁଳସୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ଅଭିନେତ୍ରୀ ସୋନାଲି ପଣ୍ଡା ଫେରିବେ ସ୍ୱାମୀଙ୍କ ପାଖକୁ। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓ ସୋନାଲିଙ୍କ ସମ୍ପର୍କକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଥିଲା, ସେଥିରେ ପଡ଼ିବ ପୂର୍ଣ୍ଣଚ୍ଛେଦ।
ଦୁହିଁଙ୍କ ସମ୍ପର୍କକୁ ନେଇ ସାଂଘାତିକ ଅଭିଯୋଗ ଆଣିଥିବା ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ କହିଛନ୍ତି, ସୋନାଲି ତାଙ୍କ ଭୁଲ ବୁଝି ତାଙ୍କ ପାଖକୁ ଫେରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏଥିସହ ଦୁହିଁଙ୍କ ଭିତରେ ଥିବା ମାମଲା କ୍ଲୋଜ କରିଦିଆଯିବ ବୋଲି ଅନନ୍ତ ପ୍ରତିଶ୍ରୁତି ଦେଇଛନ୍ତି।
ଯାତ୍ରା ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଅଭିନେତ୍ରୀ ସୋନାଲି ପଣ୍ଡା ଏବଂ ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ଭିତରେ ବିବାଦର ହେବ ଅନ୍ତ। ନିଜ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାରଙ୍କ ପାଖକୁ ସୋନାଲି ଫେରିଯିବାକୁ ସବୁ ବାଟ ପରିଷ୍କାର ହୋଇଯାଇଛି। ଅର୍ଥାତ୍ ସୋନାଲି ତାଙ୍କର ଭୁଲ ବୁଝିପାରିଥିବା ବେଳେ ଅନନ୍ତ ମଧ୍ୟ କହିଛନ୍ତି ଯେ ସୋନାଲି ଶ୍ରୀକ୍ଷେତ୍ରଙ୍କ ଭିତରେ ଥିବା ଭୁଲ ବୁଝାମଣାର ସମାଧାନ କରାଯିବ। ଆଗାମୀ 6ରୁ 7 ଦିନ ଭିତରେ ମିଡିଆ ଆଗରେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ହେବେ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ରଖାଯିବ। ଶ୍ରୀକ୍ଷେତ୍ର କହିଛନ୍ତି, ତାଙ୍କ ପାଖକୁ ଫେରିଆସିବା ପାଇଁ ସୋନାଲି ହଁ ଭରିଛନ୍ତି। ସେ ମଧ୍ୟ ସବୁକିଛି ଭୁଲି ସୋନାଲିଙ୍କୁ ଆପଣାଇ ନେବେ।
ଯାହା ବି ହେଇଯାଇଛି ଘଟଣାକୁ ନେଇକି, ତ ଆଉ ସେସବୁ ଏକ୍ସକ୍ୟୁଜ କରିବା ପାଇଁ ମୁଁ ଚାହୁଁନି କି ସମାଜ ଆଗକୁ ତାଙ୍କୁ ଖରାପ କରିବା ପାଇଁ ଚାହୁଁନି। ତ ନିଜକୁ ଖୁସି ମନେ ହଉଛି, ସେ ନିଜର ଭୁଲ ବୁଝିପାରିଛନ୍ତି। ସମାଜ ଆଗରେ ବି ତାଙ୍କ ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଚାଲିଥିଲା ନା, ତ ସେ ତାଙ୍କ ନିଜ ଭୁଲଟାକୁ ବୁଝିପାରିଛନ୍ତି, ସେଇଟା ହିଁ ତାଙ୍କ ପାଇଁ ଯଥେଷ୍ଟ ଉପହାର, ଆଉ କିଛି ବି ନାହିଁ।
ତୁଳସୀ ମାଲିକ ଅନନ୍ତଙ୍କ ବିରୁଦ୍ଧରେ ଶ୍ରୀକ୍ଷେତ୍ର ଅଭିଯୋଗ ଆଣିଥିଲେ ଯେ ତାଙ୍କର ପତ୍ନୀ ସୋନାଲିଙ୍କୁ ଅନନ୍ତ ଅଟକାଇ ରଖିଛନ୍ତି, ଛାଡ଼ୁନାହାନ୍ତି। କିନ୍ତୁ ଏହାକୁ ଖଣ୍ଡନ କରୁଥିଲେ ସୋନାଲି, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ବଢ଼ିଯାଇଥିଲା। ଏବେ ସ୍ୱାମୀ ସ୍ତ୍ରୀ ସେହି ଭୁଲ ବୁଝାମଣାକୁ ଦୂରେଇ ଏକାଠି ରହିବାକୁ ସହମତ ହୋଇଛନ୍ତି। ଶ୍ରୀକ୍ଷେତ୍ର କହିଛନ୍ତି, କିଛି ଖଳ ପ୍ରକୃତିର ଲୋକ ଏହି ଘଟଣାକୁ ଭିନ୍ନ ରୂପ ଦେଇ ତାଙ୍କ ନାଁରେ ମିଛ କଥା କହିଥିଲେ। ଏବେ ସୋନାଲି ଓ ପୁଅ ତାଙ୍କ ପାଖକୁ ଫେରୁଥିବାରୁ ସେ ଢେର ଖୁସି।
ଏଇଟା ଖୁସିର ମୁହୂର୍ତ୍ତ ତ ବହୁତ ସମସ୍ତଙ୍କୁ ଭଲ ଲାଗିବ। ତ ଯୋଉ ଅପେକ୍ଷାର ଅନ୍ତ ଘଟିଛି ବୋଲି ଆମେ କହିବାକୁ ଯାଉଛେ, ସେଇଟା ହିଁ ହଉଛି। କିନ୍ତୁ ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ଆଗାମୀ ଦିନରେ ଆଉ ମାତ୍ର ଅପେକ୍ଷାର ଦିନ ହଉଛି ଆଉ 6 ଦିନରୁ 8 ଦିନ ଭିତରେ ନିଶ୍ଚୟ ଖୁସିର ମୁହୂର୍ତ୍ତ ସାରା ଓଡ଼ିଶାବାସୀ ଦେଖିବେ।
ଏବେ ପ୍ରଶ୍ନ ଉଠୁଛି, ସ୍ୱାମୀଙ୍କ ପାଖକୁ ଫେରିଯିବା ପରେ ସୋନାଲି ପୂର୍ବ ଭଳି ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ ନା ଅନ୍ୟ କେଉଁ ଯାତ୍ରା ପାର୍ଟିକୁ ଯିବେ? ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିବାହ ପାଇଁ ପୁଣି ବୟସ ଗୋଟେ କ'ଣ? ଏ ପ୍ରଶ୍ନ କାହାକୁ ପଚାରି ଉତ୍ତର ପାଆନ୍ତୁ କି ନ ପାଆନ୍ତୁ, ସୋସିଆଲ ମିଡିଆରେ ଏବେ ସବୁଠୁ ଚର୍ଚ୍ଚାରେ ରହିଥିବା ପିନାକୀ ମହୁଆଙ୍କ ଠାରୁ କିନ୍ତୁ ଭଲ ଉତ୍ତର ପାଇଯିବେ। ହଁ ଆଜ୍ଞା, ଚାରି ଚାରି ଥର ସାଂସଦ ରହିଥିବା ପିନାକୀ ମିଶ୍ର ଆଉ ଏବେ ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରଙ୍କ ବାହାଘରକୁ ନେଇ ସୋସିଆଲ ମିଡିଆରେ ରୋଚକ ଚର୍ଚ୍ଚା। ପିନାକୀଙ୍କୁ 65 ଆଉ ମହୁଆଙ୍କୁ 50। ତା ଛଡ଼ା ବାହାଘର ହୋଇଛି ପୁରା ଚୁପଚାପରେ, ଏଠି ସେଠି ନୁହେଁ, ଜର୍ମାନୀରେ। ଚର୍ଚ୍ଚା ହେବ ହିଁ ହେବ। ନେତା, ଜନତା, ଶୁଭେଚ୍ଛୁ, ସମ୍ପର୍କୀୟଙ୍କ ଠାରୁ ଶୁଭେଚ୍ଛାର ସୁଅ ତ ଛୁଟିଛି, କିନ୍ତୁ ଆଉ କିଛି ଲୋକଙ୍କ ପାଇଁ ଏ ବାହାଘର ହଜମ ହେଇପାରିନି। ଓଡ଼ିଶାର ସେଲିବ୍ରିଟି ପଲିଟିସିଆନ ସୁର ରାଉତରାୟ ବି ରଖିଛନ୍ତି ମଜାଦାର ମନ୍ତବ୍ୟ। ଦେଖନ୍ତୁ ଏ ରିପୋର୍ଟ। ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ବାହାଘରକୁ ନେଇ ସାରା ଦେଶରେ ଚର୍ଚ୍ଚା। ଦୁହେଁ ଚୁପଚାପ ବିବାହ କଲେ, କିନ୍ତୁ ଚର୍ଚ୍ଚା ଏମିତି ହେଲା ଯେ ସବୁଠି ଏହି ଭେଟେରାନ ଯୋଡ଼ିକୁ ନେଇ ଟୁପୁରୁ ଟାପର। ପିନାକୀ ମହୁଆଙ୍କ ବାହାଘରର ମାସକ ପରେ ଖବର ଆସିଲା ମିଡିଆକୁ, ଆଉ ତାପରେ ଏହି ବର୍ଷିଆନ ଯୋଡ଼ିଙ୍କର ଫଟୋ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନବଦମ୍ପତିଙ୍କ ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ବି ଛୁଟୁଛି। ସୋସିଆଲ ମିଡିଆରେ ପିନାକୀ ମହୁଆଙ୍କ ଯୋଡ଼ିକୁ ନେଇ ଯେତିକି ଅଭିନନ୍ଦନର ବାର୍ତ୍ତା ଅପଲୋଡ ହେଉଛି, ଏହି ବିବାହ ପଛରେ ଓଡ଼ିଶା ପଶ୍ଚିମବଙ୍ଗର ରାଜନୀତିକୁ ଯୋଡ଼ି ଅନେକ ରୋଚକ ଚର୍ଚ୍ଚା ବି ଚାଲିଛି।
ଚୁପଚାପ ବାହାଘର, ଜୋରଦାର ଚର୍ଚ୍ଚା। ଜର୍ମାନୀରେ ନିରାଡ଼ମ୍ବର ସହିତ ପିନାକୀ ଏବଂ ମହୁଆ ପରସ୍ପରର ହାତ ଧରିଲେ, ଆଉ ମାସକ ପରେ ଫଟୋ ସାମ୍ନାକୁ ଆସିଲା। ଏଥିପାଇଁ ମହୁଆ ସମସ୍ତଙ୍କୁ ଅର୍ଥାତ୍ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେଲେ, କିନ୍ତୁ ପିନାକୀ ମିଶ୍ର ନୀରବ ଅଛନ୍ତି କାହିଁକି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
65 ବର୍ଷୀୟ ପିନାକୀ 50 ବର୍ଷୀୟା ମହୁଆଙ୍କୁ କରିଛନ୍ତି ଜୀବନସାଥୀ। ବିଜେଡିର ପୂର୍ବତନ ସାଂସଦ ତଥା ସୁପ୍ରିମକୋର୍ଟର ଟପ୍ ଓକିଲ ପିନାକୀ ପରିଣତ ବୟସରେ ସାଂସଦ ମହୁଆଙ୍କୁ କରିନେଇଛନ୍ତି ଜୀବନସାଥୀ।
ଚର୍ଚ୍ଚା ହେଉଛି, ବିଗତ କିଛି ବର୍ଷ ଧରି ପିନାକୀ ମହୁଆଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ, ଯେଉଁ ସମ୍ପର୍କକୁ ସ୍ୱୀକୃତି ଦେଇଛନ୍ତି ଉଭୟ ରାଜନେତା। ଏହି ଚର୍ଚ୍ଚିତ ବାହାଘରକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ସବୁଠି ଚର୍ଚ୍ଚା ନେଇଛି ରୋଚକ ମୋଡ଼। ବିବାହକୁ ଅନେକ ସକାରାତ୍ମକ ଭାବରେ ନେଇ ମତ ରଖିଥିବା ବେଳେ କିଛି ଭିନ୍ନ ଦୃଷ୍ଟିରେ ମଧ୍ୟ ତର୍ଜମା କରିଛନ୍ତି।
ମମତା ବାନାର୍ଜୀ ଆମର ଝାମେଲା ଚାଲିଥିଲା, ଆଳୁ ପାଇଁ ବେଳେ ବେଳେ ଲାଗୁଛି। ପୁରୀ ଯେଉଁ ରହିଛି ଆମର ଦ୍ୱନ୍ଦ୍ୱ, ଗୋଟେ ଭଲ ହେଲା ନା, ୱେଷ୍ଟବେଙ୍ଗଲ ଝିଅକୁ ଆମ ଓଡ଼ିଶାର ପୁଅ, ସିଏ ଚାରିଥର MP, ଇଏ ଦୁଇଥର MP, ଗୋଟେ ଘନିଷ୍ଠ ସମ୍ପର୍କ ବଢ଼ିଲା।
ମହୁଆ ମୋଇତ୍ରା ପୂର୍ବରୁ ଡେନମାର୍କର ଆର୍ଥିକ ବ୍ୟବସାୟୀ ଲାର୍ସ ବ୍ରୋଡସେନଙ୍କୁ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ସେ ପ୍ରାୟ 3 ବର୍ଷ ଧରି ଓକିଲ ଜୟ ଆନନ୍ଦ ଦେହାଦରାଇଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ, କିନ୍ତୁ ଉଭୟଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ଏପଟେ 1984ରେ ବିବାହ କରିଥିବା ପିନାକୀଙ୍କର ତାଙ୍କର ପ୍ରଥମ ପତ୍ନୀ ସଙ୍ଗୀତା ମିଶ୍ରଙ୍କ ସହ ବିବାହ ବିଚ୍ଛେଦ ହୋଇସାରିଛି। Bureau report, news 18 Odia.